ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆରମ୍ଭରୁ ଯଦି କହିବା, ଗତ ନଭେମ୍ବର 22 ତାରିଖ ଦିନ ତପସ୍ୱିନୀ ଏ ଦିନ 10ଟାରୁ 11ଟା ସମୟରେ ସେ ବଧୂବେଶ ସାଜି ଆସିଥିଲେ। ଆମେ ଦେଖନ୍ତୁ, ପୂର୍ବରୁ ଯଦି ଆମେ 22 ତାରିଖ ଦିନ ପ୍ରଥମେ ଯେତେବେଳେ ଆସିଥିଲେ, ସିଏ ଏହି ବାରଣ୍ଡାରେ ଖୋଲା ଆକାଶ ତଳେ ଶୋଇଥିଲେ। ଏହାରି ଭିତରେ ବର୍ଷାରେ ମଧ୍ୟ ସେ ଶୋଇଥିଲେ। ଯଦି ଦେଖନ୍ତୁ, ଦୀର୍ଘ 11 ଦିନ ଧରି ସିଏ ଧାରଣାରେ ବସିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ କୋର୍ଟକୁ ମାମଲା ଯେତେବେଳେ ଯାଇଥିଲା, ଏସ୍ଡିଜେଏମ୍ କୋର୍ଟର ମାମଲାର ଯେଉଁ ଶୁଣାଣି ଅନୁସାରେ ସିଏ ମଧ୍ୟ ଆସ୍କାଠାରେ ରହିଥିଲେ। ଏହାର ପରେ 10 ତାରିଖ ଦିନ ଯେଉଁ ରହିଥିଲା, 10 ତାରିଖ ଦିନ ତାଙ୍କ ସ୍ୱାମୀ ଛାଡ଼ି ତାଙ୍କୁ ଚାଲି ଯାଇଥିଲେ। ତାପରେ ସେ ପୁଣି ଥରେ କୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ କି କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କୋର୍ଟର କଥା ଶୁଣି ନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ତାପରେ ପୁଣି ଥରେ ଶୁକ୍ରବାର ଦିନ ରାତିରେ ଏହିଠାରେ ପୁଣି ଥରେ ଆସି ଏ ଧାରଣାରେ ବସିଛନ୍ତି। କାରଣ ଦେଖନ୍ତୁ, ସେ ଗୋଟିଏ ଦାବି କରି ରହିଥିଲେ ଯେ ଯେହେତୁ ତାଙ୍କର ସ୍ୱାମୀ ସହିତ ସେ ମିଶି ରହିବା ପାଇଁ ଚାହୁଁଛନ୍ତି ଆଉ ଯେଉଁ ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବା ପାଇଁ। ଆମେ ଦେଖିବା, ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଥିବେ, କିଭଳି ଭାବେ ସିଏ ଆଜି ରୋଷେଇ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ରୋଷେଇ କରିବା ପାଇଁ ଯେଉଁ ସବୁ ସାମଗ୍ରୀ, ସେଇ ସାମଗ୍ରୀ ସବୁ ଆଣି ରଖିଛନ୍ତି। ଆଉ କିଛି ସମୟ ପରେ ସେ ରୋଷେଇ ମଧ୍ୟ ଆରମ୍ଭ କରିବେ। ଅନ୍ୟପଟେ ଦେଖନ୍ତୁ, ଆସନ୍ତାକାଲି ଯେଉଁ ରହିଛି, ଆସନ୍ତାକାଲିର ଶୁଣାଣି ଏକ ବଡ଼ ଶୁଣାଣି ରହିବ। ସମସ୍ତଙ୍କ ପାଇଁ ନଜର ଇଏ ଏକ ଇମ୍ପୋର୍ଟାଣ୍ଟ ରହିବ। କାରଣ ଦେଖନ୍ତୁ, ଆସନ୍ତାକାଲି ଏସ୍ଡିଜେଏମ୍ର ଶୁଣାଣି କ'ଣ ଆସୁଛି। ଆଉ ଗୋଟିଏ ଚିତ୍ର ଆମେ ଦେଖିବା, ସେ କିଭଳି ଭାବେ ଶୀତ କାକର ହେଲେ ମଧ୍ୟ
ଏହାର ଭିତରେ ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି କେମିତି ରହିଛି, ତପସ୍ୱିନୀଙ୍କ ଅବସ୍ଥା ଏବେ କ'ଣ ରହିଛି, ତପସ୍ୱିନୀ କେମିତି ତାଙ୍କ ଶ୍ୱଶୁର ଘର ଆଗରେ ରହିଛନ୍ତି, ସେ ନେଇ ପୁରା ଚିତ୍ର ଦେଖାଉଥିଲେ।